ଭାରତ ଟି-20 ବିଶ୍ୱକପ୍ ଚାମ୍ପିୟନ। ବିଶ୍ୱ ବିଜୟୀ ବନିଲା ଭାରତ। 17 ବର୍ଷ ପରେ ପୁଣି ଥରେ ଜିତିଲା ଟି-20 ବିଶ୍ୱକପ୍ ଭାରତୀୟ ଦଳ। ଦକ୍ଷିଣ ଆଫ୍ରିକାକୁ 7 ରନରେ ହରାଇ ବିଶ୍ୱ ବିଜେତା ବନିଲା ଟିମ୍ ଇଣ୍ଡିଆ। 30ଟି ବଲରେ 30 ରନ୍ ବାକି ଥିବା ବେଳେ ଆଫ୍ରିକା ମୁହଁରୁ ମ୍ୟାଚ୍ ଛଡ଼ାଇ ଆଣିଲା ଟିମ୍ ଇଣ୍ଡିଆ। ଏହି ରୋମାଞ୍ଚକ ମ୍ୟାଚ୍କୁ ଜିତି ଚାମ୍ପିୟନ ବନିଲା ଭାରତୀୟ ଦଳ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟି-20 ବିଶ୍ୱକପ୍ 2024 ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯାଉଥିବା ବେଳେ ଗତକାଲି ଟି-20 ବିଶ୍ୱକପ୍ 2024ର ଫାଇନାଲ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ର ବାରବାଡୋସ୍ ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମହା ଲଢ଼େଇ ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ବିରାଟ କୋହଲି 76 ରନ୍ ଇନିଂସ ଖେଳି ହିରୋ ସାଜିଥିଲେ। ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 176 ରନ୍ ସଂଗ୍ରହ କରିପାରିଥିଲା ଇଣ୍ଡିଆ। ଆଫ୍ରିକା ଦଳ 20 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ 159 ରନ୍ ସଂଗ୍ରହ କରିପାରିଥିଲା।